ରବିବାର ଟି-20 ମୁକାବିଲାରେ ହାଇଭୋଲଟେଜ ମ୍ୟାଚ୍ ରହିଛି। ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଆର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ଆଜି କଲମ୍ବୋ ଯାତ୍ରା କରିଛି ଭାରତୀୟ ଟିମ୍। ମୁଖ୍ୟ କୋଚ୍ଙ୍କ ସମେତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଯାତ୍ରା କରିଛି ଟିମ୍ ଇଣ୍ଡିଆ। ରବିବାର ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ରବିବାର ଟି-20 ବିଶ୍ବକପରେ ହାଇଭୋଲଟେଜ ଟକ୍କର ରହିଛି, ହାଇଭୋଲଟେଜ ମ୍ୟାଚ୍ ରହିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ହେବ ମ୍ୟାଚ୍। ଆର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏଥିପାଇଁ ଆଜି କଲମ୍ବୋ ଯାତ୍ରା କରିଛି ଭାରତୀୟ ଟିମ୍। ମୁଖ୍ୟ କୋଚ୍ଙ୍କ ସମେତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଯାତ୍ରା କରିଛି ଟିମ୍ ଇଣ୍ଡିଆ। ରବିବାର ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ ଭାରତ। ସନ୍ଧ୍ୟା 7ଟାରେ ଖେଳାଯିବ ଏହି ହାଇଭୋଲଟେଜ ମ୍ୟାଚ୍।